ଦୈନିକ ସଂକ୍ରମଣ ଏବେ 5000 ମୁହାଁ ହେଲାଣି। ଛତିଶଗଡ଼, ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗରେ ସଂକ୍ରମଣ ବୃଦ୍ଧି ଓଡ଼ିଶା ପାଇଁ ଟେନସନ୍। ମୁକାବିଲା ପାଇଁ ସରକାର ସହରାଞ୍ଚଳରେ ସଟ୍ଡାଉନ୍ ଓ ନାଇଟ୍ କର୍ଫ୍ୟୁ ଜାରି କରିଛନ୍ତି। ତଥା କରୋନା ମାଡୁଛି। ରେଡ୍ ଜୋନ୍ରେ ଅଛି ଓଡ଼ିଶାର 10ଟି ଜିଲ୍ଲା। ଏହି ଜିଲ୍ଲାଗୁଡ଼ିକ ହେଲା ଖୋର୍ଦ୍ଧା, କଟକ, ପୁରୀ, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା ଓ କଳାହାଣ୍ଡି। ଏସବୁ ଜିଲ୍ଲାରେ କରୋନା ଆକ୍ଟିଭ କେସ୍ 1000 ଉପରେ ରହିଛି। ରାଜ୍ୟରେ ବର୍ତ୍ତମାନ 27,821ଟି ଆକ୍ଟିଭ କେସ୍ ରହିଛି। ସେଥିରୁ କେବଳ ଏହି 10 ଜିଲ୍ଲାରେ ରହିଛି 19,987ଟି ସକ୍ରିୟ ମାମଲା, ଯାହାକି ରାଜ୍ୟର ମୋଟ ଆକ୍ଟିଭ କେସ୍ର 71%ରୁ ଅଧିକ। ଏଥିରୁ ରେଡ୍ ଜୋନ୍ରେ ଥିବା ଖୋର୍ଦ୍ଧା, କଟକ ଓ ପୁରୀକୁ ଛାଡ଼ିଦେଲେ ଆଉ 7 ଜିଲ୍ଲା ଛତିଶଗଡ଼ ଓ ଝାଡ଼ଖଣ୍ଡ ସୀମାକୁ ଲାଗି ରହିଛି। ସେସବୁ ଜିଲ୍ଲାରେ ସ୍ଥିତି ଉଦ୍ବେଗଜନକ ହେଉଛି। ଏବେ ଅରେଞ୍ଜ ଜୋନ୍ରେ ରହିଛି ପାଞ୍ଚଟି ଜିଲ୍ଲା: ନବରଙ୍ଗପୁର, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଓ ଯାଜପୁର। ଏସବୁ ଜିଲ୍ଲାରେ ଆକ୍ଟିଭ କେସ୍ 500ରୁ 1000 ଭିତରେ ରହିଛି। କାଲି ସୁଦ୍ଧା ନବରଙ୍ଗପୁର ଜିଲ୍ଲା କରୋନା ରେଡ୍ ଜୋନ୍ରେ ସାମିଲ ହୋଇପାରେ। କରୋନା ଚେନ୍ ଭାଙ୍ଗିବା ପାଇଁ ପଡ଼ୋଶୀ ରାଜ୍ୟ ସୀମାକୁ ସିଲ୍ କରାଯାଇଛି। ବାହାର ରାଜ୍ୟରୁ ଆସୁଥିବା ଲୋକଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ସୀମାରେ କଡ଼ାକଡ଼ି କରାଯାଉଛି ଯାଞ୍ଚ। ସୀମାନ୍ତବର୍ତ୍ତୀ ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଓ ସପ୍ତାହ ସଟ୍ଡାଉନ୍ ବି ହେଉଛି। ତଥାପି କରୋନା ସଂକ୍ରମଣରେ ଲାଗିପାରୁନି ବ୍ରେକ୍। କିଛି ସ୍ଥାନରେ ଲୋକ କଟକଣାକୁ ମାନୁନାହାନ୍ତି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ସରକାରଙ୍କ ସହ ତାଳ ଦେଇ ସମସ୍ତେ ସଚେତନ ହୋଇ କରୋନା ବିରୋଧୀ ଲଢ଼େଇରେ ସାମିଲ ହେବାର ସମୟ ଆସିଛି। ବ୍ୟୁରୋ ରିପୋର୍ଟ, ଅଭିୟାନ ସମାଚାର।
ଅଭିୟାନ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ରହୁଛି, ନମସ୍କାର।